ରାଜ୍ୟରେ ଆଉ 16 ଦିନ ବଢ଼ିଲା ତାଲାବନ୍ଦ କଟକଣା। ଜୁନ୍ 17 ପର୍ଯ୍ୟନ୍ତ ପୂର୍ବବତ୍ ଜାରି ରହିବ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ। ସଂକ୍ରମଣ କମୁଥିବା ତିନୋଟି ଜିଲ୍ଲା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ କଟକଣା ସାମାନ୍ୟ କୋହଳ। ମହାମାରୀ କରୋନାକୁ ମାତ୍ ଦେବାକୁ ମହାରାଷ୍ଟ୍ର ସରକାର ବଢ଼ାଇଲେ କଟକଣା। ଆସନ୍ତା 15 ଜୁନ୍ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି। ହାତଗଣତି ଜିଲ୍ଲାରେ କଟକଣା ସାମାନ୍ୟ କୋହଳ। ସେପଟେ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଅଧିକା 10 ଦିନ ତାଲାବନ୍ଦ ଅବଧି ବଢ଼ାଇଲେ ତେଲେଙ୍ଗାନା ସରକାର। ଜୀବନ ଜୀବିକା ଉପରେ ଭାରି ପଡ଼ିଛି ଭାଇରସ। ମହାମାରୀ ମହାବିପତ୍ତି ବେଳେ ରୋଜଗାର ହରାଇ ହୀନସ୍ତା ଦିନମଜୁରିଆ। ଲକଡାଉନରେ ଅଧିକ କ୍ଷତିଗ୍ରସ୍ତ ଶ୍ରମିକ ଏବଂ ଗରିବ ଖଟିଖିଆ। ଦେଖିବା ଟ୍ୱିନ୍ ସିଟିରୁ ରିପୋର୍ଟ। କରୋନା କଣ ଜାଣନ୍ତିନି ଯାଜପୁର ନଗଡ଼ାବାସୀ। ଉପର, ମଝି ଏବଂ ତଳ ନଗଡ଼ାରେ ସ୍ଥିତି ପରଖିଲା ଓଟିଭି। ମୁହଁରେ ନାହିଁ ମାସ୍କ, ନାହିଁ ସଚେତନତା। ଦେଶୀ ଚେରମୂଳି ଔଷଧ ଉପରେ କରୁଛନ୍ତି ଭରସା। ସିଡିଏମ୍ଓ କହିଲେ ସ୍ଥିତିର କରିବ ଯାଞ୍ଚ। ଦେଶରେ ଟିକା ଅଭାବ ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଦେଲା ଆଶ୍ୱସ୍ତିକର ଖବର। ଜୁନ୍ ଶେଷ ସୁଦ୍ଧା କେନ୍ଦ୍ରକୁ ଯୋଗାଇବ 10 କୋଟି କୋଭିସିଲ୍ଡ ଡୋଜ୍। ଆଣ୍ଟିଗୁଆରୁ କାହିଁକି ଡୋମିନିକା ଗଲା ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି? ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ କହିଲେ ଗର୍ଲଫ୍ରେଣ୍ଡ ସହ ରୋମାଣ୍ଟିକ୍ ଟ୍ରିପ୍ରେ ଯିବାବେଳେ ପଡ଼ିଯାଇଥାଇପାରେ ଧରା। ଏପଟେ ଡୋମିନିକାରୁ ଚୋକ୍ସିକୁ ଭାରତ ଆଣିବାକୁ କେନ୍ଦ୍ରର ପ୍ରୟାସ। ଏବଂ ଧାର୍ଯ୍ୟ ସମୟର 2 ଦିନ ବିଳମ୍ବରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 3 ତାରିଖରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ସାରା ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି।